ମାରୁତି ସେନା ପକ୍ଷରୁ ଆହତ ବୃଷଭଙ୍କୁ ଚିକିତ୍ସା ସହାୟତା। ଗୋ ସେବାକୁ ନିଜ ବ୍ରତ ଭାବେ ପାଳନ କରିବାର ଏକ ନିଚ୍ଛକ ଉଦାହରଣ ପୁଣି ଥରେ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ମାରୁତି ସେନା ପକ୍ଷରୁ। ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର ଅଞ୍ଚଳରେ ଜଣେ ଅଜଣା ଦୁର୍ବୃତ୍ତ ଗୋଟିଏ ନିଷ୍ପାପ ବୃଷଭଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ଗୁରୁତର ଆହତ କରିଥିବା ଘଟଣା ପ୍ରକାଶ ପାଇଛି। ବୃଷଭଟି ଯନ୍ତ୍ରଣାରେ ଛଟପଟ କରୁଥିବା ବେଳେ ମାରୁତି ସେନା ସଦର ବ୍ଲକ ସଦସ୍ୟ ନଟବର ସାହୁ ଘଟଣାଟି ଦେଖି ସତ୍ୱରେ ସଂଗଠନର ଜିଲ୍ଲା ସଭାପତି ବିକାଶ ଚନ୍ଦ୍ର ବେହେରାଙ୍କୁ ସୂଚନା ଦେଇଥିଲେ। ଖବର ପାଇ ଜିଲ୍ଲା ସଭାପତି ଅନ୍ୟ ସଦସ୍ୟମାନଙ୍କ ସହଯୋଗରେ ପଶୁ ଡାକ୍ତରଙ୍କୁ ନେଇ ଆହତ ବୃଷଭଙ୍କ ଚିକିତ୍ସା ଆରମ୍ଭ କରିଛନ୍ତି। ବୃଷଭଙ୍କ ଶରୀରର କ୍ଷତ ସ୍ଥାନରେ ପୋକ ହୋଇଯାଇଥିବା ସହିତ ସେ ଗୁରୁତର ଅବସ୍ଥାରେ ଅଛନ୍ତି। ସମ୍ପୂର୍ଣ୍ଣ ସୁସ୍ଥ ହେବା ପର୍ଯ୍ୟନ୍ତ ସମସ୍ତ ପ୍ରୟାସ ଜାରି ରହିବ ବୋଲି ଜିଲ୍ଲା ସଭାପତି ବିକାଶ ଚନ୍ଦ୍ର ବେହେରା କହିଛନ୍ତି। ଏହି ସେବା କାର୍ଯ୍ୟରେ ମୁରଲୀ ମଲ୍ଲିକ, ଦୁଷ୍ମନ୍ତ ମଲ୍ଲିକ, କାଳନ୍ଦୀ ମଲ୍ଲିକ, ଦିଲୀପ ମଲ୍ଲିକ, କାର୍ତ୍ତିକ ମଲ୍ଲିକ, ବାବୁ ମଲ୍ଲିକ, ଚନ୍ଦନ ମଲ୍ଲିକ, ବଳବନ୍ତ ମଲ୍ଲିକ, ଶ୍ରୀକାନ୍ତ, ଆଦିତ୍ୟ, ବିପିନ, ଅଜିତ, ଭାଗ୍ୟବନ୍ତ, ଅଜୁ ଓ ପବନା ମଲ୍ଲିକ ପ୍ରମୁଖ ସଦସ୍ୟମାନେ ପ୍ରତ୍ୟକ୍ଷ ଭାବେ ଦେଖାଶୁଣା କରୁଛନ୍ତି। ଆଗକୁ ଯେତେକ ଔଷଧ, ଇଞ୍ଜେକ୍ସନ, ଅନ୍ୟାନ୍ୟ ଆବଶ୍ୟକ ସାମଗ୍ରୀ ଦରକାର ପଡ଼ିବ, ସେ ସବୁ ସଂଗଠନର ଢେଙ୍କାନାଳ ଜିଲ୍ଲା ଶାଖା ପକ୍ଷରୁ ଯୋଗାଇ ଦିଆଯିବ ବୋଲି ଜିଲ୍ଲା ସଭାପତି ପ୍ରତିଶ୍ରୁତି ଦେଇଛନ୍ତି। Bureau report, Dhenkanal news Odisha.
Krishna, Dhenkanal. ଦେଖନ୍ତୁ, ଆମ ଢେଙ୍କାନାଳ ଜିଲ୍ଲା ଢେଙ୍କାନାଳ ସଦର ବ୍ଲକର ଗୋବିନ୍ଦପୁର ପଞ୍ଚାୟତର କେହି ଜଣେ ଦୁର୍ବୃତ୍ତ ବୃଷଭଙ୍କୁ ମାନେ ହାଣି ଦେଇଛନ୍ତି, ଯାହାଫଳରେ କି ଆମକୁ କାଲି ଖବର ଆସିଲା। ଆମେ ବିଶେଷ ସୂତ୍ରରୁ ଆମ ସଦସ୍ୟମାନଙ୍କଠୁ ଖବର ପାଇଲୁ। ତେଣୁ ଆଜି ଆମେ ପଶୁ ଡାକ୍ତରଙ୍କ ସହାୟତାରେ ଆମେ ତା'ର ଟ୍ରିଟମେଣ୍ଟ ଜାରି ରଖିଛୁ। ବହୁତ ଆଘାତ ହେଇଛି, ବହୁତ ଗଭୀର ଆଘାତ ହେଇଛି। ପୋକ ମଧ୍ୟ ସାଲୁ ବାଲୁ ଇଏ ହେଇଛନ୍ତି। ତେଣୁ ତାଙ୍କୁ ପୋକ ଗୁଡ଼ିକ ଆଜି କାଢ଼ିଲୁ ପଶୁ ଡାକ୍ତରଙ୍କ ସହାୟତାରେ। ଯାହା ଔଷଧ, ଇଞ୍ଜେକ୍ସନ୍ ଆମ ତରଫରୁ ଯାହା ସମ୍ଭବ ଆମେ ପ୍ରୟାସ ଜାରି ରଖିଛୁ। କିନ୍ତୁ ଏତିକି କହିବୁ, ଆମ ଢେଙ୍କାନାଳ ଜିଲ୍ଲାରେ ଗୋମାତାଙ୍କ ପ୍ରତି ଏବଂ ବୃଷଭଙ୍କ ପ୍ରତି ଯେଉଁ ଭଳିଆ ଅମାନୁଷିକ ଅତ୍ୟାଚାର ଚାଲୁଛି, ତା ବିରୁଦ୍ଧରେ ସମସ୍ତେ ଟିକେ ଆମେ ଆଗେଇ ଆସିବା ଦରକାର। ଆଉ ସମସ୍ତଙ୍କୁ କହିବି ଟିକେ, ଏମାନେ ହେଲେ ନିରୀହ ଜୀବ। ଏମାନେ କଥା ନା କଥାବାର୍ତ୍ତା କରିପାରନ୍ତି ନା କିଛି କରିପାରନ୍ତି। ତେଣୁ ଆମକୁ ଟିକେ ମଧ୍ୟ ଆଗକୁ ଆସିବାକୁ ପଡ଼ିବ ଏବଂ ତାଙ୍କ ସୁରକ୍ଷା କିପରି ହେଇପାରିବ, ସେମାନେ କିପରି ଭଲରେ ରହିପାରିବେ, ତେଣୁ ତାଙ୍କ ପ୍ରତି ଆମେ ଟିକେ ଯତ୍ନବାନ ହେବା ଆବଶ୍ୟକ।